ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ତାଗିଦ। କହିଲେ ସରେଣ୍ଡର କରନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ। ଡେଡଲାଇନ୍ ନାହିଁ, ଇ-କେୱାଇସି ସରିବା ପୂର୍ବରୁ କରନ୍ତୁ ସରେଣ୍ଡର। ସେପଟେ ଡାକ୍ତର, ଶିକ୍ଷକ ଓ ସରକାରୀ କର୍ମଚାରୀଙ୍କ ନାଁରେ କାର୍ଡ ଥିବା କହିଲେ ମନ୍ତ୍ରୀ। ଆଇଏନ୍ଏସ୍ ଗରୁଡ଼ରେ କାର୍ଯ୍ୟରତ ଓଡ଼ିଆ ନୌସେନା କର୍ମଚାରୀ ନିଖୋଜ। ବ୍ରହ୍ମପୁରରୁ କେରଳର କୋଚି ଯାଉଥିବା ବେଳେ ଆଉ ମିଳୁନି ପତ୍ତା। ବ୍ରହ୍ମପୁର ଟାଉନ ଥାନାରେ ପରିବାର ଲୋକଙ୍କ ଏତଲା। ଫୋନ୍ ସୁଇଚ୍ ଅଫ୍ ଥିବାରୁ ଚିନ୍ତାରେ ସମ୍ପର୍କୀୟ। ବିଜେପି ରାଜ୍ୟ ମୁଖ୍ୟାଳୟରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପୌର ଓ ପଞ୍ଚାୟତ ନିର୍ବାଚନ ରଣନୀତି ଉପରେ ହୋଇପାରେ ଆଲୋଚନା। ଜିଲ୍ଲା ସଭାପତିଙ୍କ ନାଁ ଉପରେ ବି ଲାଗିପାରେ ମୋହର। ଯୋଗଦେବେ ମୋହନ ମାଝୀ, ମନମୋହନ ସାମଲ ଓ ବିଜୟପାଲ ସିଂ ତୋମାର। ପୁରୀ କଣାସ ଝାଡ଼ାବାନ୍ତି ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ଦୟାନଦୀର ବିଷାକ୍ତ ପାଣି ବ୍ୟବହାର କରି 8 ଦିନ ଭିତରେ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଅଭିଯୋଗ। 3 ପଞ୍ଚାୟତରୁ ଆକ୍ରାନ୍ତ ହେଲେଣି 80ରୁ ଅଧିକ। ଦୂଷିତ ନଦୀ ଜଳ ବ୍ୟବହାର ନ କରିବାକୁ ସତର୍କ କରୁଛି ପ୍ରଶାସନ। ଦିଲ୍ଲୀରେ ବିଜେପି କର୍ମକର୍ତ୍ତାଙ୍କ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ନମୋ ଆପ୍ ଜରିଆରେ ଯୋଡ଼ି ହୋଇ ଆପ୍ ଉପରେ ବର୍ଷିଲେ। କହିଲେ ଧରା ପଡ଼ିଯାଇଛି ଆପ୍ର ମିଛ। ଏଥର ଆପଦାକୁ ହଟାଇବେ ଦିଲ୍ଲୀବାସୀ। ଛାନିଆ ହୋଇ ମାଗଣା ଘୋଷଣାରେ ଲାଗିଛି ସରକାରୀ ଦଳ। ମହାକାଶରୁ କେମିତି ଦିଶୁଛି ପ୍ରୟାଗରାଜ ମହାକୁମ୍ଭ ମେଳାର ଦୃଶ୍ୟ? ଇସ୍ରୋ ସାଟେଲାଇଟ୍ କ୍ୟାମେରାରେ କଏଦ ଫଟୋଚିତ୍ର। ସଙ୍ଗମ କ୍ଷେତ୍ରର ସାଟେଲାଇଟ୍ ଫଟୋ ଜାରି କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଆସିଲା ପ୍ରସ୍ତୁତି ପୂର୍ବ ଓ ପ୍ରସ୍ତୁତି ପରର ଫଟୋଚିତ୍ର। ଏବଂ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ପୁରିଲା ବର୍ଷେ। ଶ୍ରୀରାମଙ୍କ ଦର୍ଶନ ଲାଗି ଅଯୋଧ୍ୟାରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ରାଉରକେଲାରେ ପ୍ରସ୍ତୁତ ହେଲା 12 କ୍ୱିଣ୍ଟାଲ ଓଜନର ବିଶାଳ ଲଡୁ।